ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆର ଆଜିର ଯେଉଁ କ୍ଲାସ୍ଟି ଆମେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଯାଉଛୁ, ବିଶେଷ କର ସବୁ +3 ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯଦି ତାଙ୍କର ସବଜେକ୍ଟରେ କମ୍ୟୁନିକେଟିଭ୍ ଓଡ଼ିଆ ଅଛି। ତ ମୁଁ କାହିଁକି କହୁଛି ପିଲାମାନେ ନା, ଏହି ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଯେଉଁ କମ୍ୟୁନିକେଟିଭ୍ ଓଡ଼ିଆର ସିଲାବସ୍ ଅନୁଯାୟୀ ଆମର ଯେଉଁ ୟୁନିଟ୍ 4 ଅଛି, ବର୍ଣ୍ଣମାଳା ବିଷୟ, ଯେଉଁ ବର୍ଣ୍ଣଶୁଦ୍ଧି ବିଷୟଟି ଯେଉଁ ଅଛି, ଓଡ଼ିଆ ଭାଷାର ବର୍ଣ୍ଣମାଳା ଏବଂ ବର୍ଣ୍ଣଶୁଦ୍ଧି ନିରାକରଣ, ତ ସେଇ ବିଷୟରେ ଆଜି ଆମେ ସର୍ଟ କ୍ୱେଶ୍ଚନ୍ କିଛି ଆଲୋଚନା କରିବା ପାଇଁ ଯାଉଛୁ। ତ ଯେଉଁ ସର୍ଟ କ୍ୱେଶ୍ଚନ୍ କି 2 ମାର୍କିଆ ପ୍ରଶ୍ନ ଆସିପାରେ, ଆମର ତ ଯାହାକି ପ୍ୟାଟର୍ନ ରହୁଛୁ ଯେ 14 ମାର୍କିଆ କିଛି ପଡ଼ିବ, ନହେଲେ 12 ମାର୍କିଆ କିଛି ପଡ଼ିବ, ବାକି ସର୍ଟ କ୍ୱେଶ୍ଚନ୍ ହେଉଛି 2 ମାର୍କିଆ ପଡ଼ିବ। ତ ଏଇସବୁ ସର୍ଟ କ୍ୱେଶ୍ଚନ୍ 2 ମାର୍କିଆ ରୂପେ ପଡ଼ିବ। ତେଣୁ ଆଜି ଆମେ କିଛି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଆଉ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍କୁ ଆଲୋଚନା କରି ଆମେ ଏଇ ୟୁନିଟ୍ 4 ବିଷୟକୁ କମ୍ପ୍ଲିଟ୍ କରିବା। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୂପେ ଭାବି ତୁମେମାନେ ଯଦି ପରୀକ୍ଷାର ଭଲ ନମ୍ବର ରଖିବା ପାଇଁ ଚାହୁଁଛ, ତାହେଲେ ଏହି ବିଷୟଟିକୁ ବହୁତ ଭଲ ଭାବରେ ତୁମମାନଙ୍କୁ ବୁଝିବା ପାଇଁ ପଡ଼ିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ତାଙ୍କ ମନରେ କିଛି ବି ଡାଉଟ୍ ଯେମିତି ନ ରହେ, ମୁଁ ସେଥିପ୍ରତି ଚେଷ୍ଟା କରିବି ବା ସେମିତି ବୁଝିବା ପାଇଁ ଚେଷ୍ଟା କରିବି। ତ ପ୍ରଥମ ପ୍ରଶ୍ନ ହେଉଛି, ଭାଷାର ଅଶୁଦ୍ଧି ମୁଖ୍ୟତଃ କେଉଁ କାରଣରୁ ହୋଇଥାଏ? ଆମେ ଯେଉଁ ଭାଷା ଯେଉଁ ଆମେ ମୁଁ ଯେତେବେଳେ ବ୍ୟାକରଣ ଏଇ ବିଷୟଟା ଯେତେବେଳେ ଆଲୋଚନା କରିଥିଲି, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମୁଁ ଜଣେଇଥିଲି ଯେ ଯେମିତି ଆମର ନାରୀଙ୍କୁ ଯେମିତି ଗହଣା ଦରକାର, ଯାହାଫଳରେ ଗହଣାକୁ ପରିଧାନ କଲେ ଜଣେ ନାରୀ ତାଙ୍କୁ ସେ ସୁନ୍ଦର ଦେଖାଯାଆନ୍ତି। ତ ଠିକ୍ ସେହିପରି ଆମେ ଯଦି ଭାଷାକୁ ଦେଖିବା, ତ ଭାଷା ପାଇଁ ମଧ୍ୟ ଅଳଙ୍କାର ଅଛି। ତ ସେଇ ପ୍ରତ୍ୟେକଟି ବ୍ୟାକରଣ ହେଉଛି ଭାଷାର ତା'ର ମୂଳ ଭିତ୍ତି। ତେଣୁ ତାକୁ ଆମକୁ ଜଗିବା ପାଇଁ ପଡ଼ିବ। ତାକୁ ଯଦି ଆମେ ନ ଜଗୁଛେ, ତାହେଲେ ଆମ ଭାଷା ଅଶୁଦ୍ଧି ହେଇଯିବ। ତ ସେଥିମଧ୍ୟରୁ ଏଇ ଯେଉଁ ପ୍ରଥମ ପ୍ରଶ୍ନଟି ପଚାରିଛି ଯେ ଭାଷାର ଅଶୁଦ୍ଧି ମୁଖ୍ୟ କେଉଁ କାରଣରୁ ହୋଇଥାଏ, ତ ଦୁଇଟା କାରଣ ହେଉଛି ପିଲାମାନେ, ମୁଖ୍ୟତଃ କଥନ ଆଉ ଲିଖନ କାରଣରୁ ହୋଇଥାଏ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା ଯେ ବନାନଗତ ଅଶୁଦ୍ଧି କିପରି? ଦୁଇଟି ବନାନଗତ ଅଶୁଦ୍ଧି ଶବ୍ଦର ଶବ୍ଦ ରୂପ ଲେଖ। ତ ଶବ୍ଦର ଉଚ୍ଚାରଣ ଲିଖନୀରେ ବନାନ ଅଶୁଦ୍ଧି। ତ ଅନେକ ସାରା ଶବ୍ଦ ଅଛି, ଆମେ ଜାଣିପାରୁନୁ ଯେ ସେଠି କ'ଣ ହେବ। ତ ସେଟା କେମିତି ହୋଇଥାଏ ନା, ଆମେ ଜାଣିପାରୁନୁ। ଆମର ସେଠି ମେନଲି ଆମର ଏଇ ଯେଉଁ ଦୁଇଟା ଲେଟରକୁ ନେଇକି ସେମାନେ ବେଶୀ ତାଙ୍କର କନଫ୍ୟୁଜ୍ ବଢ଼ିଥାଏ। ପ୍ରଥମଟି ହେଉଛି ସେମାନେ ହର୍ଷିକାର ଲଗେଇବେ ନା ସେମାନେ ଦୀର୍ଘ ଇକାର ଲଗେଇବେ। ତାପରେ ହେଉଛି ହର୍ଷିକାର ଲଗେଇବେ ନା ସେମାନେ ଦୀର୍ଘ ଇକାର ଲଗେଇବେ। ତ ଏମିତି କିଛି ତାଙ୍କ ମନରେ ଡାଉଟ୍ ଥାଏ। ତ ସେଇ ଯେଉଁ ଶବ୍ଦର ଉଚ୍ଚାରଣ ଲିଖନୀରେ ଆମେ ଯଦି କୌଣସି ଭୁଲ ଭଟକା ଯଦି ଥାଏ, ତ ତାହା ହିଁ ହେଉଛି ବନାନଗତ ଅଶୁଦ୍ଧି। ଯେମିତି ଆମକୁ ଉଦାହରଣ ଦେଲା, କ'ଣ ଦେଇଛି ନା ସମାସ୍ୟା। ସମାସ୍ୟା ସେଟା ହେବନି, ସମସ୍ୟା ସେଟା ହେବ। ଅନାଟନ, ଏଟା ଦେଇଛି ଅଟନଟ, ଅନଟନ, ସରି, ଅନାଟନ ହେବନି, ସେଟା ଅନଟନ ହେବ। ତାପରେ 3 ନମ୍ବର ପ୍ରଶ୍ନ ଦେଖ ଯେ ବଚନଗତ ଅଶୁଦ୍ଧି କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ନା ବଚନଗତ ଚିହ୍ନ ଲାଗିଲେ ଶବ୍ଦର ସଂଖ୍ୟା, ପରିମାଣ, ଅବସ୍ଥାକୁ ସୂଚାଏ। ଯେମିତି ଆମେ ଜାଣିଛୁ ବହୁବଚନ, ଏକବଚନ, ବହୁବଚନ। ଯଦି ମୁଁ କହିବି ପିଲାଟିଏ, ତ ପିଲାଟିଏ ମାନେ ମୁଁ ସେଠି ବୁଝିଗନି ଯେ ଗୋଟିଏ ହିଁ ସେଠି ପିଲା ଅଛି। ଯଦି ହେଇଥିବ ଦୁଇଟି ପିଲା, ତାମାନେ ସେଠି ଦୁଇଟି ଅଛି। ଯଦି ଥିବ ପିଲାମାନେ, ତ ସେଠି ମୁଁ ବୁଝିବା ପାଇଁ ପଡ଼ିବ ଯେ ତିନିଟାରୁ ଅଧିକ ବା ଅନେକ ପିଲାମାନେ ସେଠି ଅଛନ୍ତି। ତେଣୁ ସେଇ ଯେଉଁ ବଚନଗତ ଚିହ୍ନ ଲାଗିଲେ ଆମେ ଶବ୍ଦର ସଂଖ୍ୟା, ପରିମାଣ ଆଉ ଅବସ୍ଥାକୁ ସହିତ ବୁଝେଇଥାଉ। ପୁନଶ୍ଚ ଏଥିରେ ସଂଖ୍ୟା, ପରିମାଣ ସୂଚକ ପଦ ଲଗାଇଲେ ତାହା ବଚନଗତ ଅଶୁଦ୍ଧି ହୋଇଥାଏ। କେମିତିକା ଦେଇଛି ଦେଖ ନା, ଅନେକ ଗୁଡ଼ିଏ ପୁସ୍ତକ। ତ ଅନେକ ପୁଣି ଦେଖ, ଅନେକ ଗୁଡ଼ିଏ ପୁସ୍ତକ, ଏହା ହେଉଛି ଅଶୁଦ୍ଧି। ଯଦି ଆମେ ଶୁଦ୍ଧି କରିବା କ'ଣ ହେବ ନା ହୁଏତ ଅନେକ ପୁସ୍ତକ ଆମେ ଲେଖିବା, ନହେଲେ ଲେଖିବା ଆମେ ଗୁଡ଼ିଏ ପୁସ୍ତକ। ଅନେକ ପୁଣି ଗୁଡ଼ିଏ କ'ଣ? ଅନେକ ମାନେ ତ ଅଧିକ, ଗୁଡ଼ିଏ ମାନେ ବି ତ ଅଧିକ। ଏ ଦୁଇଟାକୁ ଆମେ କେମିତି ଲେଖିବା? ଅଧିକାଂଶ ଲୋକେ। ଅଧିକାଂଶ ଲୋକେ ମାନେ ପୁଣି କ'ଣ? ଲୋକେ, କିଛି ଲୋକେ ଆସିଥିଲେ। ଲୋକେ ମାନେ ଏଠି ତ ଅନେକ ସାରା ଲୋକକୁ ବୁଝୁଛୁ। ଅଧିକାଂଶ ମାନେ ଏକରୁ ଅଧିକ। ତେଣୁ ଏଠି ବି କ'ଣ ଅଛି ନା ଏଠି ଅଶୁଦ୍ଧି ଅଛି। ତେଣୁ କ'ଣ ହେବ ନା ଅଧିକାଂଶ ଲୋକ, ଅଧିକାଂଶ ଲୋକ ବା ଏକାଥରେ ଲୋକେ ଲେଖିଦେଲେ ବି ଆମେ ବୁଝିଯିବା। ତ ଇଏ ହେଉଛି କ'ଣ ପିଲାମାନେ? ବଚନଗତ ଅଶୁଦ୍ଧି। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଇଂରାଜୀ ଓଡ଼ିଆ ବାକ୍ୟ ଗଠନ କ୍ରମରେ ପାର୍ଥକ୍ୟ ସହ ଉଦାହରଣ ଦିଅ। କ'ଣ ହେବ ନା ଇଂରାଜୀ ବାକ୍ୟ କର୍ତ୍ତା, କର୍ମ, କ୍ରିୟାରେ ଗଠିତ ହୋଇଥାଏ। ଯେକୌଣସି ଆମେ ସେଣ୍ଟେନ୍ସ ଗୋଟେ ଇଂରାଜୀରେ ଲେଖୁଛୁ, ତ କର୍ତ୍ତା, କର୍ମ, କ୍ରିୟାକୁ ନେଇକି ହେଇଥାଏ। କିଛି କିଛି କ୍ଷେତ୍ରରେ ଆମର ଅବଜେକ୍ଟ ମାନେ ଆମ ଯେଉଁ କର୍ମ ନଥିଲେ ମଧ୍ୟ ହେଇପାରିବ, କିନ୍ତୁ କର୍ତ୍ତା ଆଉ କ୍ରିୟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଓଡ଼ିଆ ବାକ୍ୟ କର୍ତ୍ତା, କର୍ମ, କ୍ରିୟା ଦ୍ୱାରା ବି ସେମିତି ଗଠିତ ହୋଇଥାଏ। ଯେମିତି "I am eating rice", ମୁଁ ଭାତ ଖାଉଅଛି। ଏଠି ଯଦି ଥିବ ମୁଁ ଭାତ ଖାଏ, ମୁଁ ଭାତ ଖାଏ, ତାହେଲେ କ'ଣ ହେବ? ମୁଁ ଭାତ ଖାଏ କ'ଣ ହେବ? ବହୁତ ଇଜି କ୍ୱେଶ୍ଚନ୍। ତୁମେମାନେ ସବୁ ତୃତୀୟ ଶ୍ରେଣୀ ମଧ୍ୟ ପଢ଼ିଥିବ ତୁମେମାନେ। ଏଇ ଯେଉଁ ମୁଁ ଭାତ ଖାଏ, ଆଚ୍ଛା, ଯେଉଁ ବି ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ତ ମୁଁ ଭାତ ଖାଏ ଏଇଟା ଆମର କେଉଁଥିରେ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବା ଆମେ ତାକୁ କହିଥାଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିଥାଉ। ତ ଏଇ ଯେଉଁ ମୁଁ ଭାତ ଖାଏକୁ ସେମାନେ ତାଙ୍କ ଚାରିଟି ଫର୍ମରେ, ମାତ୍ର ଚାରୋଟି ଫର୍ମରେ ସେମାନେ ମୋତେ ଟ୍ରାନ୍ସଲେସନ୍ କରିକି ସେମାନେ କମେଣ୍ଟରେ ଜଣାନ୍ତୁ। ପ୍ରଥମେ ସେମାନେ ଜଣାଇବେ ପ୍ରେଜେଣ୍ଟ ସିମ୍ପଲ୍ କରିବେ, ମାନେ ମୁଁ ଭାତ ଖାଏ, ମୁଁ ଭାତ ଖାଉଛି। ମୁଁ ଭାତ ଖାଉଛିଟା ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ ହେବ? ମୁଁ ଭାତ ଖାଏ ହେବ। ତାର ଟ୍ରାନ୍ସଲେସନ୍ କରିକି ଦେଖେଇବେ। ମୁଁ ଭାତ ଖାଉଛି, ମୁଁ ଭାତ ଖାଇଅଛି, ମୁଁ ଭାତ ଖାଇ ଆସୁଅଛି। ତ ଏମିତି ଚାରି ଗୋଟି ଫର୍ମରେ ସେମାନେ ଟ୍ରାନ୍ସଲେସନ୍ କରିକି କମେଣ୍ଟରେ ଜଣାଇବେ। 5 ନମ୍ବର ଦେଖିବା, ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ ରହିଥାଏ? ଗୋଟିଏ ଶୁଦ୍ଧ ବାକ୍ୟରେ ଆକାଂକ୍ଷା ଥାଏ, ଆସକ୍ତି ଥାଏ, ଯୋଗ୍ୟତା ଥାଏ। ଗୋଟିଏର ଅଭାବରେ ଶୁଦ୍ଧ ବାକ୍ୟ ଗଠନ ଅସମ୍ଭବ। ଆମେ ଯଦି କୌଣସି ଗୋଟେ ବାକ୍ୟ ଲେଖୁଛେ, ସେଥିମଧ୍ୟରୁ ଆକାଂକ୍ଷା, ଆସକ୍ତି, ଯୋଗ୍ୟତା ଭିତରେ ଯଦି କୌଣସି ବି ଯଦି ନଥିବ, ତାହେଲେ ସେଇଟା ଶୁଦ୍ଧ ବାକ୍ୟ ହେଇପାରିବ ନାହିଁ। ମୁଁ ଲେଖିବି ଯଦି ହାତୀଟି ଆକାଶରେ ଉଡ଼ୁଛି, ହାତୀଟି ଆକାଶରେ ଉଡ଼ୁଛି, ତା ମାନେ ଏଠି କ'ଣଟା ଏଠି ତାର ଅଭାବ ରହିଛି? ତାର ଯୋଗ୍ୟତା ତାର ଅଭାବ ଅଛି। କାରଣ ହାତୀର ଯୋଗ୍ୟତା ନାହିଁ ସେ ଆକାଶରେ ଉଡ଼ିବା ପାଇଁ। ତେଣୁ ଏଠି କ'ଣ ହେଲା? ବାକ୍ୟଟା ଶୁଦ୍ଧ ହେଲା ନାହିଁ, ଅଶୁଦ୍ଧ ହେଇଗଲା। ଠିକ୍ ଅଛି, ତ ସେମିତି କଥା। 6 ନମ୍ବର ଦେଖ, ବାକ୍ୟ ଗଠନରେ ଆସକ୍ତିର ଆବଶ୍ୟକତା କିପରି? ଦେଖ ନା, ବାକ୍ୟ ଗଠନରେ ଶବ୍ଦ ସଂଯୋଜନ କ୍ରମ ସଜା ହେଉଛି ଆସକ୍ତି। ଆସକ୍ତି ହେଉଛି କ'ଣ ନା ସେ ଶବ୍ଦ ସଂଯୋଜନାର କ୍ରମକୁ ସଜେଇକି ସଜ୍ଜା କରିକି ରଖିବ। ତ ଶବ୍ଦ ଗୁଡ଼ିକ ବାକ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ନ ରହିଲେ ଉପଯୁକ୍ତ ଅର୍ଥ ପ୍ରତୀତ ହେବ ନାହିଁ। ମାନେ ଆମେ କ'ଣ କରିବା ପାଇଁ ଚାହୁଁଛୁ, ମନର ଭାବ କ'ଣ, ଯଦି ଆସକ୍ତି ଯଦି ଠିକ୍ ନଥିବ, ତାହେଲେ ସେ ବାକ୍ୟଟାର ଅର୍ଥ ମଧ୍ୟ ଉଲଟପାଲଟ ହେଇଯିବ, ଗଡ଼ବଡ଼ ହେଇଯିବ। 7 ନମ୍ବର, ବାକ୍ୟର ଯୋଗ୍ୟତା କାହାକୁ କୁହାଯାଏ? ଦେଖ, କ'ଣ ହେବ ନା ବାକ୍ୟରେ ଥିବା ପଦ ଗୁଡ଼ିକର ଉପଯୁକ୍ତ ଅର୍ଥ ପ୍ରକାଶଗତ ସାମୂହିକ ଦକ୍ଷତାକୁ ତାକୁ କ'ଣ ବୋଲି କୁହାଯାଏ? ଯୋଗ୍ୟତା ବୋଲି କୁହାଯାଏ। ତାର ସାମୂହିକ ଦକ୍ଷତା, ତାର ଯେଉଁ କ୍ଷମତା ଥିବ, ତାର ଯେଉଁ ଏବିଲିଟି ପାୱାର ଥିବ। ମୁଁ ଯେମିତି କହିବି ମାଛଟି ଉଡ଼ୁଛି, ମାଛର ପାୱାର ଅଛି, ସେ ଉଡ଼ିପାରିବ। ଏହା ପୂର୍ଣ୍ଣ ବାକ୍ୟ ହେଲେ ମଧ୍ୟ ଯୋଗ୍ୟତାର ଅଭାବ ରହିଛି। ମାଛଟି ପାଣିରେ ପହଁରୁଛି ହେଲେ ଇଏ ବି ହେଇପାରିବ। ଠିକ୍ ଅଛି। 7, 8 ନମ୍ବର ପ୍ରଶ୍ନ ଦେଖିବା ଯେ ଦୁଇଟି ବାକ୍ୟଗତ ଅଶୁଦ୍ଧି ଶୁଦ୍ଧ ଉଦାହରଣ ସହ ଦିଅ। ଯେମିତି ଦେଇଛି, ତୁମର ଦୁରାବସ୍ଥାରେ ମୁଁ ସାହାଯ୍ୟ କରିପାରୁ ନାହିଁ। ଇଏ ହେଉଛି କ'ଣ? ଅଶୁଦ୍ଧ। ଅଶୁଦ୍ଧରେ ଦେଖ କେମିତି ରହିଲା, ତୁମର ଦୁରାବସ୍ଥାରେ ମୁଁ ସାହାଯ୍ୟ କରିପାରୁ ନାହିଁ। ତ ଏଠି କ'ଣ ହେବ କିନ୍ତୁ ନା ତୁମର ଦୁରାବସ୍ଥା, ତ ଏଠି ଦୁରାବସ୍ଥା ଦରେ ଦୀର୍ଘକାର ହେବନି, ଦରେ ହର୍ଷୁକାର ହେବ। ଏଇଟା ହେଉଛି ଶୁଦ୍ଧ ବାକ୍ୟ। ହାତ ଧୋଇ ଫୁଲ ତୋଳନ୍ତୁ, ହାତ ଧୋଇ ଫୁଲ ତୋଳନ୍ତୁ। ହାତ ଧୋଇ ଫୁଲ ତୋଳିବାର ସମ୍ପର୍କ ଏଠି କ'ଣ ରହିଛି? ମୁଁ ଯଦି ହାତ ଯଦି ନ ହାତ ଧୋଇ ଖାଦ୍ୟ ଖାଆନ୍ତୁ, ଇଏ ଶୁଦ୍ଧ ବାକ୍ୟ ଏଠି ହେଇପାରିବ। ତାପରେ 9 ନମ୍ବର ପ୍ରଶ୍ନ, ସନ୍ଧିଗତ ଅଶୁଦ୍ଧି ଦୁଇଟି ଉଦାହରଣ ଦିଅ। ଯେମିତି ଦେଇଛି ଦୁରାବସ୍ଥା ପୁଷ୍ପସାର, ଏହା ହେଉଛି ଶୁଦ୍ଧ ରୂପ କ'ଣ ହେବ ନା ଦୂରବସ୍ଥା, ଦୁରାବସ୍ଥା ନୁହେଁ, ଦୂରବସ୍ଥା। ଦେଇଛି ପୁରସ୍କାର, ମୁଦନେଶ୍ୱରେ କ ହେବନି, ଦନ୍ତେଶ୍ୱରରେ କ ହେବ। 10 ନମ୍ବର, ବର୍ଣ୍ଣ କାହାକୁ କୁହାଯାଏ? ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ତାପରେ ଶବ୍ଦ କାହାକୁ କୁହାଯାଏ? ଅକ୍ଷର ଅକ୍ଷର ମିଶି କିଛି ଗୋଟେ, ଯଦି ଏକ ବା ଏକାଧିକ ଅକ୍ଷରର ସମାହାରରେ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ ବୋଲି କୁହାଯାଏ। ଦେଖ, ଏକ ବା ଏକାଧିକ ଅକ୍ଷର ମିଶିକି ଗୋଟେ ପ୍ରକାଶ କରୁଥିବ। ମୁଁ ଯେମିତି କହିବି ଅ ଗୋଟେ ହେଉଛି ଅକ୍ଷର, ର ଗୋଟେ ହେଉଛି ଅକ୍ଷର, ଟ ଗୋଟେ ହେଉଛି ଅକ୍ଷର, ଅରଟ ମିଶିଲା, ଅରଟକୁ ଆମେ ବୁଝିପାରିଲେ। ମୁଁ କହିବି ଚ ଗୋଟେ ଅକ୍ଷର, ତାପରେ ଟ ଗୋଟେ ଅକ୍ଷର, ତାପରେ ପ ଗୋଟେ ଅକ୍ଷର, ତାପରେ ସ ଗୋଟେ ଅକ୍ଷର। କ'ଣ ହେଲା ନା ଚଟପସ। ଚଟପସର ମାନେଟା କ'ଣ ମୁଁ କିଛି ବୁଝିପାରିନି କି? ଅକ୍ଷର ଅକ୍ଷର ମିଶିକି ଶବ୍ଦ ସୃଷ୍ଟି କଲା ସତ, କିନ୍ତୁ କୌଣସି ଅର୍ଥ ପ୍ରକାଶ କଲା ନାହିଁ। ତେଣୁ ଆକୁ ଗୋଟେ ସାର୍ଥକ ଶବ୍ଦ ନୁହେଁ, ଆକୁ କୁହାଯିବ ନିରର୍ଥକ ଶବ୍ଦ ବୋଲି ଗୋଟେ କୁହାଯାଏ। ଠିକ୍ ଅଛି। ତ ଆଶା କରୁଛି ଆଜି ଯେଉଁ 10 ନମ୍ବର ପର୍ଯ୍ୟନ୍ତ ଯେଉଁ ପିଲାମାନେ ପ୍ରଶ୍ନୋତ୍ତର ଆମେ ଆଲୋଚନା କଲୁ, ସମସ୍ତେ ବୁଝିପାରିଥିବେ। ଆଗକୁ ଏହିଭଳି ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।